କଣ କଲ ରମେଶ? ତମେ ଏତେ ତଳକୁ ଖସିଗଲ। ମୁଁ ତମ ଶାଶୁ, ମା ସମାନ। ତମେ ମୋ ଗାଲ ଧରିକି ଗୁଡ୍ ନାଇଟ୍ କହିଲ।
ଆକୁ ହିଁ କୁହନ୍ତି ନାତୁଣୀ ଜୋଇଁ।
रमेश, कम here, इधर आओ, इधर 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 आओ, इधर आओ। हाय ରମେଶ, ମୋ ସାମ୍ନାରେ ସିଧା ଛିଡ଼ା ହୁଅ, ସିଧା ଛିଡ଼ା ହୁଅ। ତମେ ଗୋଟେ ଫୁଲ ବେକାରିଆ ଲୋକ, ବୁଝିଲ ଆଜ୍ଞା? ମୋ ଥାଉ ତ ମୋ ଆଖି ସାମ୍ନାରେ ତମେ ମୋ ଏକମାତ୍ର ସ୍ତ୍ରୀର ଥୋଡ଼ିରେ ହାତ କେମିତି ଦେଇଦେଲ? ତମ ସାହସ କେମିତି ହେଲା? ହାଇ!
ଛେ, ଏଗୁଡ଼ା ଦେଖି ମତେ ମରିଯିବାକୁ ଇଚ୍ଛା ହଉଛି।
ମୁଁ ଭାବିଲି କି ବର୍ଷା ଛିଡ଼ା ହେଇଛି। ସରି, ମୁଁ ତ ସରି କହିଦେଲି। ସରି, ସରି, ଗୁଡ୍ ନାଇଟ୍ ଶାଶୁମା, ସରି।
ହାଇ ରମେଶ, ଦେଖ, ମୋ ସ୍ତ୍ରୀ କ'ଣ କହିଲା ଶୁଣିପାରିଲେ ତ? ତାର ମରିବାକୁ ଇଚ୍ଛା ହଉଛି। Get out, you get out, get out.
Sorry.
Get out.
Sorry.
Get out. ଏ ପଳେଇଲା। ଯଶୋଦା, ମୋ ପାୱାର ଦେଖିଲ? ମୁଁ କେମିତି ଧମକେଇ ଦେଲି, ଲାଙ୍ଗୁଡ଼ ଜାକିକିରି ପଳେଇଲା। କରୁ ସଜନୀ आए न
ତମେ ମଦୁଆ ମାନେ ମୋ ସଂସାରକୁ ଉଚ୍ଛନ୍ନ କରିଦବ।
खोज रही है पिया परदेस।
ଚୁପ୍ କର।
क्या करूं सजनी आए न बलम।
ଗୀତ ବନ୍ଦ କର, ମୋର କାନ ଭା ଭା ହେଇଯାଉଛି।
ଆଚ୍ଛା, ଆଉ କଣ ଗାଇବି କହିଲ? ଗୋଟେ ରୋମାଣ୍ଟିକ ଗୀତ ପଦେ।
ଚୁପ୍ କର, ଶୁଅ, ଚୁପ୍ ହେଇକି ଶୁଅ, ଶୁଅ, ଉଠ ଉଠ, ଶୁଅ, ଚୁପ୍ ହେଇକି ଶୁଅ।
ଶୋଇବି?
ହଁ, ଶୋଇବ।
ମୁଁ ଶୋଇବି।
ଶୁଅ।
ମୁଁ ଶୋଇବି, ମୁଁ ଶୋଇପଡ଼ିଲି, ମୁଁ ଶୋଇବି।
ସବୁ ସେଇ ଅଲକ୍ଷଣୀ ପାଇଁ ହଉଛି। କାଲି ସକାଳେ ମୁଁ ତା କଥା ବୁଝୁଛି।
ଏବେ କେମିତି ଲାଗୁଛି ମା?
ମାଉସୀ, ମୁଁ ଗୋଟେ ଅଜବ ସ୍ୱପ୍ନ ଦେଖିଲି। ମୁଁ ଚଢ଼େଇ ପରି ହାଲକା ହେଇଯାଇଛି। ମୁଁ ଉଡ଼ୁଛି, ଉଡ଼ି ଉଡ଼ି ଆଗେଇ ଯାଉଛି। ମୁଁ ଖୁବ୍ ଜୋରରେ ହସୁଛି। ତାପରେ ମୁଁ ମା କୋଳରେ ଶୋଇପଡ଼ିଲି।
ତାପରେ ଆଉ କିଛି ମନେ ନାହିଁ?
କ'ଣ?
କାଲି ରାତିରେ ତୁ କ'ଣ ସବୁ କରିଛୁ ଜାଣିଛୁ?
ନାଇଁ, ମୋର କିଛି ବି ମନେ ପଡ଼ୁନି। ମୁଁ କ'ଣ କରିଛି?
କାଲି ରାତିରେ ତୁ ଯୋଉ ଡ୍ରେସଟା ପିନ୍ଧିନଥିଲୁ, ସେଇଟା ତୋତେ ବଢ଼ିଆ ମାନୁଛି। ତୁ ଏଣିକି ସେଇଭଳିଆ ଡ୍ରେସ୍ ସବୁ ପିନ୍ଧିବୁ, ହେଲା?
ସେଇ ଡ୍ରେସ୍ ମୋଟେ ପିନ୍ଧିବିନି।
ଆରେ, କାହିଁକି?
ପିନ୍ଧିବିନି ତ। ବିଜୟ ବାବୁଙ୍କ ଘରେ ଏକାବେଳେକା ଶାଢ଼ୀ ପିନ୍ଧିବି।
ଚୁପ୍! ଆଉ କେବେ ବି ସେ ନାଁଟା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି।
ତାଙ୍କ ନାଁ ଧରନ୍ତିନି।
ତୋତେ କହିଲି ନା, ସେ ନାଁ ତୁ କେବେ କହିବୁନି, କହିବୁନି।
ମାନେ?
ମାନେ ତୁ ଗଲୁ, ଫ୍ରେଶ ହେଇକି ଆସିବୁ, ଯା।
ଏବେ ମୁଁ କିଛି କରିବିନି, ମୋ ମୁଣ୍ଡଟା ଭାରି ଜୋରରେ ବିନ୍ଧୁଛି।
ଆଚ୍ଛା ହଉ, ତୁ ଯା ବ୍ରଶ କରି ଆସିବୁ, ମୁଁ ତୋ ପାଇଁ ଲେମ୍ବୁ ପାଣି ନେଇକି ଆସୁଛି।
ଉଠ କହୁଛି, ଉଠ। ଦେଖ ମୁଁ କଣ କରୁଛି ଆଜି।
क्या करूं सजनी आए ना बालम।
ଚୁପ୍ କର।
ଚୁପ୍ ହେଲି।
ମୁଁ ଯାହା କହୁଛି ସେଇଆ କର।
ୟେସ୍ ମ୍ୟାମ୍, ହୁକୁମ କର।
ଧର ଲେମ୍ବୁ ପାଣି ପିଅ। 10 ମିନିଟ୍ ଭିତରେ ଗାଧେଇକି ଆସିବ, ତାପରେ ତମର ମୋର କଥାବାର୍ତ୍ତା।
ଶୁଣ ମ।
ତମମାନେ ଯାହା କରୁଛ ମୋ ଦେହ କଣ ହେଇଯାଉଛି। ଏଇ ଘରେ ଲକ୍ଷ୍ମୀଙ୍କର ଆସ୍ଥାନ ଅଛି, ଘର ସାରା ଅପବିତ୍ର ହେଇଗଲା। ନୀତି ନିୟମ ବୋଲି ଆଉ କିଛି ନାହିଁ। କଣ ଭାବିଛ ତମେ? ଏଇଟା ଘର ନା ମଦ ଭାଟି? ତମର ଯାହା ଇଚ୍ଛା ତମେ ସେୟା କରିବ।
କହି ଚାଲ, କହି ଚାଲ।
ଆଜି ସମସ୍ତଙ୍କର ମୁଁ ଫାଜଲାମି ଛଡଉଛି। ବହୁତ ହେଇଗଲା। ଲୁହା କଅଁଳ ଦେଖି ବିଲେଇ କାମୁଡ଼ି ଗୋଡଉଛି। ଭାବନି ଯଶୋଦା ଚୁପ୍ ହେଇକି ରହିବ। ଯେମିତି ହେଲେ ଘରର ପବିତ୍ରତା ମୁଁ ରକ୍ଷା କରିବି। ତମମାନେ କାଲି ଯାହା କରିଛ, ଆଜି ତମମାନଙ୍କ କଥା ମୁଁ ବୁଝିବି। ମୁଁ ତମକୁ ଯାହା କରିବାକୁ କହିଲି ତମର ମନେ ରହିଲା ନା ନାଇଁ?
ସବୁ ମନେ ରହିଲା। ଲେମ୍ବୁ ସରବତ ପିଇବି, ଗାଧେଇବି, ସବୁ କାମ କରିବି।
ଆଉ ତାପରେ ତମର ମୋର କଥାବାର୍ତ୍ତା।
ଠେଙ୍ଗାଟା କରିବି ମୋ ତୋର ମୋର କଥାବାର୍ତ୍ତା। का करूं सजनी आए न बालम।
ଖାଲି ପାଟିର ନାଟର ଗୋବର୍ଦ୍ଧନ ହଉଛୁ ତୁ। ତୁ ନନ୍ଦିନୀକୁ ମଦ ପିଇଥିଲୁ, କହ ଠିକ ନା ନାହିଁ? କହ ଠିକ ନା ନାହିଁ?
ମୁଁ କିଛି କରିନି।
କିଛି କରିନୁ? ମିଛ କହୁଛୁ, ମିଛ କହୁଛୁ ତୁ, ମିଛ କହୁଛୁ ତୁ, ମିଛ କହୁଛୁ ତୁ, ମିଛ କହୁଛୁ ତୁ, ମିଛ କହୁଛୁ, ମିଛ କହୁଛୁ ତୁ, ମିଛ କହୁଛୁ, ପୁଣି ମିଛ କହୁଛୁ, ପୁଣି ମିଛ କହୁଛୁ।
ବାପା, ଭାଇକୁ ଛାଡ଼ି ଦିଅ।
ତୁ ଚୁପ୍ କର। କହ କାହିଁକି ଏସବୁ କରିଥିଲୁ? ଆରେ କହ କାହିଁକି ଏସବୁ କରିଥିଲୁ? କହ କାହିଁକି ଏସବୁ କରିଥିଲୁ? କହ, କହ କହୁଛି, କହ କହୁଛି, କହ।
ଏତେ ବଡ ପିଲା ହେଲେଣି, ତମେ ତାକୁ ମାରୁଛ?
ତମେ କିଛି କହନି, ଚୁପ୍ ହେଇଠି ହବ। ତମରି ମୁହଁ ପାଇଁ ଏଇଟା ଆଜି ବଦମାସ ହେଇଯାଇଛି। ଏଇଟା କେତେ ବର୍ବାଦ ହେଲେ ତମ ମନ ଖୁସି ହବ? ସତ କହ, ତୁ ଏସବୁ କରିଛୁ ନା ନାହିଁ? ସତ କହ।
ମୁଁ ଏ ବିଷୟରେ କିଛି ଜାଣିନି, ଅଯଥାରେ ଖାଲି ଦୋଷ ଲଦାଉଛି ମୋ ଉପରେ।
ଅଭି ଠିକ କଥା କହୁଛି, ନନ୍ଦିନୀ ତ ନିଜେ ଦୋଷ କରିଛି, ତମେ ତାକୁ କାହିଁ ଦୋଷ ଦଉଛ?
ମୁଁ ଦୋଷ ଦଉଛି? ମୁଁ ଦୋଷ ଦଉଛି? ରୁହ।
ଇଏ ପୁଣି କୁଆଡ଼େ ଗଲେ?
ଯା ଏଠୁ, ଯା କହିଲି।
ମଉସା, ତମେ ପ୍ଲିଜ ଆଈଙ୍କୁ ଏ ବିଷୟରେ କିଛି କହିବନି, ସିଏ ଜାଣିଲେ ଆହୁରି ଅଶାନ୍ତି କରିବେ।
କାହିଁକି ଏମିତି କରୁଛ? ତମ କଣ ଭଲ ବୁଦ୍ଧି ଦେଖାଯାଉନି? ତମେ ଏଇ କାମ କରୁଛ?
ଆଉ ଏମିତି କେବେ ବି କରିବୁନି।
ଠିକ ଅଛି, ତୁ ଯା ଏଠୁ, ଯା ଯା। ତୁ ଏଠି କଣ କରୁଛୁ? ପାଟି ହଉଥିଲା ପାଟି, ଯା ଏଠୁ।
ଏଥିରେ ମୁନାର ବି ତ ଭୁଲ ଅଛି। ତମେ ଏକୁଟିଆ ଅଭି କାହିଁ ମାରୁଥିଲ? ପିଲାମାନେ ବଡ଼ ହେଲେଣି, ଏମିତି ଶାସନ କଲେ ଯଦି ସେମାନେ ସୁଇସାଇଡ୍ କରିଦେବେ?
ସୁଇସାଇଡ୍ ହାତରୁ ବଞ୍ଚେଇ ଦେଲି, ନହେଲେ ମୁନା ଯଦି ଯାଇକିରି ମାଙ୍କୁ କାଲି ସବୁ କଥା କହିଦେଇଥାନ୍ତା, ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା ଟିକେ ଭଲକିରି ଭାବ। ମୋଟା ବୁଦ୍ଧିଆ, ଟିକେ ଭାବ। ମା ଯେମିତି କାଲି କଥାରେ ବେଶୀ ପାଟିତୁଣ୍ଡ ନ କରନ୍ତି, ଆମକୁ ସେ କଥା ଦେଖିବାକୁ ପଡ଼ିବ, ନହେଲେ ଆମ ମା ଇଜ୍ଜତ ସବୁ ଯିବ।
ବାଞ୍ଛା, ବାଞ୍ଛା।
ମା, ମତେ ଡାକିଲେ?
ହଁ, ଘରର ବଡ଼ମାନଙ୍କୁ ଡାକି ଆଣ।
ହଉ ମା।
ଆଜି କ'ଣ କିଛି ଆଲୋଚନା ହେବାର ଅଛି କି?
ମୁଁ ଜାଣିବାକୁ ଚାହେଁ କାଲି ପାର୍ଟିରେ ମଦ କିଏ ଆଣିଥିଲା? ରମେଶ, କାଲି ମଦ କିଏ ଆଣିଥିଲା?
ମା, ତମେ ତାଙ୍କୁ କ'ଣ ପାଇଁ ପଚାରୁଛ? ସେ ତ ମଦର ପାଖ ମାଡ଼ନ୍ତିନି।
Good night, sweetheart.
ସେ ହଉଛନ୍ତି ଏକ ନମ୍ବର ଶୈତାନ। କାଲି ରାତିରେ ସେ ନିଜେ ମଦ ପିଇଥିଲେ। ଛି!
ଶୁଣ ମା, ମୁଁ ସବୁ ସହିପାରିବି, କିନ୍ତୁ ତାଙ୍କ ନାଁରେ ବଦନାମ କଲେ ମୁଁ ଟିକେ ବି ସହିବିନି।
ମୁଁ ମିଛ କହୁଛି? ପଚାର ତୋ ବାପାଙ୍କୁ, ପଚାର।
କାଇଁ, ମୁଁ ତ କାଲି ରମେଶକୁ କୋଉଠି ଦେଖିନି। କିଏ ମଦ ପିଇଲା? କୋଉଠି ମଦ ପିଇଲା?
ମୁଁ ମିଛ କହୁଛି? କାଲି ରାତିରେ ତମେ ଦି ଜଣ କଣ କରିଛ?
ତମେ ଗୋଟେ ଫୁଲ ବେକାରିଆ ଲୋକ, ବୁଝିଲ? ତାର ମରିବାକୁ ଇଚ୍ଛା ହଉଛି। Get out. କାଇଁ, କାଲି ରାତିରେ ମୁଁ କ'ଣ କଲି କି? ପାଟିରେ ଥିଲି, ଜୁସ୍ ପିଇଲି, ବାସ୍।
ଆରେ, ଆଜି ତ ନୂଆ ଦିନ ଆରମ୍ଭ ହୋଇଛି, କାଲି କଥା ଭୁଲିଯା। ସେ କଥା ଆଲୋଚନା କରି ଲାଭ କ'ଣ?
ଆଇମା ଠିକ କହୁଛନ୍ତି, ଏକଦମ ଠିକ।
କଣ କହିଲ? ଏତେ ବଡ ଘଟଣା ଗୋଟେ ଘଟିଗଲା, ଆଉ ମୁଁ ଭୁଲିଯିବି?
ସେ କଥାକୁ ଧରି ଲାଭ କ'ଣ ମା? ଯାହା ଘଟିଗଲା ସେ କ'ଣ ଆଉ ଫେରି ଆସିବ? ଏସବୁ ଯେମିତି ଆଗକୁ ନ ହବ ସେଥିପାଇଁ ଆମେ ସତର୍କ ରହିବା ଦରକାର।
ମୁଁ ତ ସେଇ କଥା କହୁଛି, ପ୍ରତି ସକାଳ ଗୋଟେ ନୂଆ ଦିନର ଆରମ୍ଭ କରେ, ପଛ କଥାକୁ ଘାଣ୍ଟି ଲାଭ କ'ଣ?
ମା, ବିଜନେସରେ ବହୁତ ଗୁଡ଼ିଏ କାମ ବାକି ଅଛି। ଆପଣଙ୍କ ସାଙ୍ଗରେ ଦିନ ସାରା ମୋତେ ବସିବାକୁ ପଡ଼ିବ। ଆପଣ ଏଠୁ ଗଲେ ଆମେ ସେ ବିଷୟରେ ଆଲୋଚନା କରିବା।
ବାପା, ତାହେଲେ ଆଜି ଛୁଟି, ମୁଁ ଚାଲିଲି। ଆଜି ବର୍ଷା ହଉଛି, ପୋଖରୀରୁ ଦୁନିଆ ମାଛ ଉଠିବେ। ମୁଁ ଗୋଟେ ବନିଶୀ ନେଇକିରି ଗୋଡ଼ାଏ ମାଛ ଧରିବି। ଯଦି ଦେଶୀ ମଦ ଟିକେ ମିଳନ୍ତା ନା, ତାହେଲେ ତା ସାଙ୍ଗରେ ଏଇ ଯୋଉ ଦେଶୀ ମାଛକୁ ପୋଡ଼ିକିରି ଛେଚିକିରି।
କ'ଣ ହେଲା?
କଣ କରୁଛ? କାଟୁଛି ପୁରା।
ତୋରି ପାଇଁ ପାର୍ଟି ଆରେଞ୍ଜ କରିବା ଯାଇ ମୁଁ ବାପାଙ୍କଠୁ ମାଡ଼ ଖାଇଲି।
ସରି। ତା ବୋଲି ତମେ ଏମିତି କରିବ?
ଆଉ କ'ଣ କରିଥାନ୍ତି? ହଁ, ତୁ ବହୁତ ବଡ଼ ବଡ଼ କଥା କହୁଥିଲୁ, ନନ୍ଦିନୀଙ୍କ ଘରୁ ବିଦା କରିଦେବୁ। ଏକୁଟିଆ ତ ସବୁ ପାରିବୁ ନା? ମୁଁ ବସି ଗଣ୍ଡଗୋଳ କରିଦେଲି। ଏବେ ସେତିକି କରି ଦେଖା, ବାହାର କର ନନ୍ଦିନୀଙ୍କ ଘରୁ।
ହଁ, କରିବି ତ।
କରିବୁ କ'ଣ? ଏବେ କରି ଦେଖା।
ତମେ ଯେମିତି ଭାବୁଛ ଗୋଟେ ମୁହୂର୍ତ୍ତରେ ସେମିତି କାମ ହୁଏନି, ସେଥିପାଇଁ ସମୟ ଦରକାର।
ବଡ଼ ବଡ଼ କଥା କହିବା ବନ୍ଦ କର। ମୁଁ ତତେ ସମୟ ଦେଲି, ଏ କାମଟା ତୁ ଏବେ କରି ଦେଖା, ନହେଲେ ଆଉ ଦିନେ ଏ ରୁମକୁ ଚକୋଲେଟ ନେଇକି ଆସିବୁନି, ବୁଝିଲୁ?
ଧାଇମା, କ୍ଷୀର କାହିଁକି ଆଣିଛ?
ମା କହିଛନ୍ତି କ୍ଷୀର ପିଇବାକୁ।
ଆଈ, ସିଏ ତ କେବେ ଆଗରୁ କ୍ଷୀର ପିଇବା କଥା କହିନାହାନ୍ତି, ଆଜି କାହିଁକି ପଠେଇଲେ?
କାଲି ରାତିରେ ପାଟିରେ ଯାହା ସବୁ ତୁ କଲୁ, ତାପରେ ବି ମା କାହିଁକି କ୍ଷୀର ତୋ ପାଖକୁ ପଠେଇଛନ୍ତି ପିଇବାକୁ, ମୁଁ ନିଜେ ବି ସେ କଥା ବୁଝିପାରୁନି।
କାଲି ପାର୍ଟିରେ ମୁଁ କ'ଣ କରିଛି?
ତୋର କିଛି ମନେ ନାହିଁ?
ନା। କ'ଣ କରିଛି ମୁଁ?
ଆଉ ତୋର ଯଦି ମନେ ନ ପଡୁଛି ତାହେଲେ ଭଲ କଥା, ସେସବୁ ନ ଶୁଣିବା ଭଲ। ମୁଁ କ୍ଷୀର ଏଠି ରଖିଦଉଛି, ପିଇଦବୁ, ହେଲା?
ନନ୍ଦିନୀ।
ଆଇଶୁ, ବସ। ଆଇଶୁ, କାଲି ରାତିରେ ପାର୍ଟିରେ କ'ଣ ସବୁ ହେଇଛି ତୋର ତ ସବୁ ମନେ ଥିବ।
କାହିଁକି?
କାଲି ମୁଁ ପାର୍ଟିରେ କ'ଣ କରିଛି?
କାଲି ତୁ ପାର୍ଟିରେ କ'ଣ କରିଛୁ?
ଆରେ ହସୁଛୁ କ'ଣ?
ତତେ କିଏ କ'ଣ କହିଲା କି?
ଧାଇମା ମତେ କହୁଥିଲେ କାଲି ପାର୍ଟିରେ ମୁଁ କ'ଣ ସବୁ କରିଛି, ହେଲେ ମୋର କିଛି ବି ମନେ ପଡୁନି।
ଆରେ ବହୁତ ମଜା କରିଛୁ, ଆଉ କ'ଣ କରିବୁ? ଶୁଣ, ସେ କଥା ସବୁ ଭୁଲିଯା, କିଏ କ'ଣ କହୁଛି ସେ କଥା ମୁଣ୍ଡରେ ପୁରାନି। ଆଉ ଆଈ କହିଛନ୍ତି କାଲି କଥା ସମସ୍ତେ ଭୁଲି ଯିବାକୁ।
ତାହେଲେ ମୁଁ ବୋଧେ କିଛି କରିଛି, ନହେଲେ ଆଈ କାହିଁକି ସମସ୍ତଙ୍କୁ ଭୁଲି ଯିବା ପାଇଁ କହିଲେ?
କହିଲି ପରା କିଛି ହେଇନି, ତୁ ସେ କଥା କାହିଁକି ଭାବୁଛୁ? କାଲି ପାର୍ଟିରେ ବହୁତ ମଜା ହେଇଛି।
ନେ, ତୋ ଡ୍ରେସଟା ନେ। ହଁ, ଆଉ ଏଇଟା ବି ନେ।
ଏଇ ଗିଫ୍ଟ ତ ତତେ ବିଜୟ ବାବୁ ଦେଇଥିଲେ।
ଏଇଟା କେବଳ ତମର।
ଆରେ, ତା ଭିତରେ କ'ଣ ଅଛି ଦେଖିବା ଟିକେ। କ'ଣ କହୁଛୁ, ମୁଁ ଖୋଲିବି? ନାଇଁ, ତୋ ଗିଫ୍ଟ ତୁ ଖୋଲ।